ସ୍ମରଣୀୟ ଦିନ। ଆମର ବନ୍ଧୁ ଆଶିଷ, ମୁଁ ତାକୁ ଏଠିକି ଡାକୁଛି। ତାଙ୍କର ପୁଅ ଆଜି, ଆଉ ତା ମଦରକୁ ବି ମୁଁ ଡାକୁଛି। ହଁ ସାର୍। ସୋ ଆମର ସିଏ ଆଜି କ୍ଲାଟ୍ରେ କ୍ୱାଲିଫାଏ କରିଛି, ଇଣ୍ଡିଆର ୱାନ୍ ଅଫ୍ the ସ୍ଲାଟ୍ରେ କ୍ୱାଲିଫାଏ କରିଛି। କ୍ଲାଟ୍ ଆଉ ସ୍ଲାଟ୍ ଦୁଇଟା ଯାକରେ ସେ କ୍ୱାଲିଫାଏ କରିଛି।
ବଢ଼ିଆ।
ଆମ ଆଉ rank B one of the best rank ଭିତରେ ସେ ଅଛି and he is expected to join in one of the top class law institute of the country. ଆମ ପାଇଁ ଅତ୍ୟନ୍ତ ଖୁସିର ଦିନ। ମୁଁ ଅନୁରୋଧ କରିବି, ସମସ୍ତେ ଆଉ ଥରେ ଜୋରଦାର କରତାଳି ଦେଇ ତାକୁ ସ୍ୱାଗତ କରନ୍ତୁ ଆଉ ତାକୁ ଶୁଭକାମନା ଦିଅନ୍ତୁ, ସେ ତାର ଜୀବନରେ ଅଗ୍ରଗତି। ଆଉ ମୁଁ ତାର ପ୍ରଥମେ ତା ମାଆକୁ ଦେଉଛି, ସେ ତାର ଫିଲିଙ୍ଗସ୍ ବା ତା ଏକ୍ସପ୍ରେସନ୍ ଦି ଲାଇନରେ ସେ କିଛି କହିବ।
ମୁଁ ଆଉ କ'ଣ କହିବି? ତା ପରିଶ୍ରମ, ବାକି ମାଙ୍କ ଆଶୀର୍ବାଦ। ଆଉ ଆଗକୁ ଚେଷ୍ଟା କରୁଛନ୍ତି ଭଲ ହେବେ।
ଧନ୍ୟବାଦ। ଆପଣଙ୍କର ନିଷ୍ଠା ଆଉ ଆପଣଙ୍କର ପ୍ରଚେଷ୍ଟା ତାକୁ ଆଜି ଏଇ ସ୍ତରରେ ପହଞ୍ଚେଇଛି। ଆଉ ମୁଁ ବର୍ତ୍ତମାନ ଆଶିଷକୁ କହୁଛି, ସେ ଦିପଦ ତାର ପୁଅର ସଫଳତା ଉପରେ ସେ କହିବ।
Good afternoon to all my friends and sisters. ଏ ବର୍ଷ 2024ରେ ସେ କ୍ଲାଟ୍ ଆଉ ସ୍ଲାଟ୍ ଦୁଇଟାକ ଏକ୍ଜାମ୍ ଆପିୟର କରିଥିଲା। କ୍ୟାରିୟର ଲଞ୍ଚରରେ, ସେ ଶହୀଦ ନଗର ଚଣ୍ଡୀଭଣ୍ଡାର ପାଖରେ କ୍ୟାରିୟର ଲଞ୍ଚରରେ ବର୍ଷ ପାଇଁକି କୋଚିଂ ନେଇଥିଲା। କ୍ଲାଟ୍ରେ ଅଲ୍ ଇଣ୍ଡିଆରେ 1,40,000 ପିଲାରେ 1200 ନମ୍ବରରେ ସେ ରହିଲା। ସାଇମଲ୍ଟାନିୟସଲି ସେ ସ୍ଲାଟ୍ରେ ମଧ୍ୟ କ୍ୱାଲିଫାଇ କଲା। ସ୍ଲାଟ୍ରେ ସେ ନାଗପୁର, ହାଇଦ୍ରାବାଦ ଆଉ ନଏଡ଼ା ତିନିଟାକ ଇନଷ୍ଟିଚ୍ୟୁଟ୍ରୁ ସେ ମଧ୍ୟ ପର୍ସନାଲ୍ ଇଣ୍ଟରଭ୍ୟୁ ଦେଇସାରିଛି। ଆଜି ଥିଲା, ସରିଲା ପରେ ସେ ଏଠିକି ଆସିଲା। ଆଜି ଥିଲା ତିନିଟାକ ଇନଷ୍ଟିଚ୍ୟୁଟ୍ର କୋର୍ କମିଟିର ସେ ଏକ୍ଜାମ୍ ଆପିୟର କଲା, ପର୍ସନାଲ୍ ଇଣ୍ଟରଭ୍ୟୁ। ଏକ୍ସପେକ୍ଟେଡ଼ ଆପଣମାନଙ୍କର ଆଶୀର୍ବାଦ, ସମସ୍ତେ ତାର ୱେଲ୍ ୱିଶର, ସେ ଭଲ ଜାଗାରେ ଜଏନ୍ କରିବେ।
ଧନ୍ୟବାଦ। ମୁଁ ଆଶା କରିବି ଈଶ୍ୱରଙ୍କ ପାଖରେ ସମସ୍ତ ଆମେ ପ୍ରାର୍ଥନା କରିବା, ତାର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ବୃତ୍ତିଗତ ସଫଳତା ସେ ହାସଲ କରୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ତା ଉପରେ ଥାଉ, ସୁସ୍ଥ ଥାଉ। ବର୍ତ୍ତମାନ ତାକୁ ନିଜର ତାର ଫିଲିଙ୍ଗସ୍ ବିଷୟରେ କିଛି ବିପଦ କହିବାକୁ କହୁଛି।
ରେସ୍ପେକ୍ଟେଡ୍ ଅଙ୍କଲ, ଆଣ୍ଟି, ସମସ୍ତଙ୍କୁ ନମସ୍କାର କରୁଛି। ଆଉ ମୁଁ ଯେଉଁ ହିସାବରେ ପରିଶ୍ରମ କରିଥିଲି, ଏତେ ହେଲାନି। ତଥାପି ଯାହା ଏକ୍ସପେକ୍ଟ କରିଥିଲି, ମାନେ ମୁଁ ଏକ୍ସପେକ୍ଟ କରିଥିଲି କି ୱିଦିନ୍ 1000 ର୍ୟାଙ୍କ ଭିତରେ ଆସିବି ଅଲ୍ ଇଣ୍ଡିଆରେ, କିନ୍ତୁ ନିୟରଲି ମୁଁ ଟିକେ ମାନେ ଏତେ ସାଟିସ୍ଫାଏଡ଼୍ ବି ନୁହେଁ। ଆଉ ଟପ୍ ଏଣ୍ଡ ଲିଷ୍ଟରେ ବି ହେଲାନି, କିନ୍ତୁ ଯେଉଁଥିରେ ହେଇଛି ମୁଁ ସେଥିରେ ସାଟିସ୍ଫାଏଡ଼୍ ଅଛି।
ନାଇଁ, ଆକ୍ଚୁଆଲି ଆମକୁ ଯେ ଲକ୍ଷ୍ୟ କରିବାକୁ ପଡ଼ିବ ବା ଆମେ ତାକୁ ଉତ୍ସାହିତ କରିବା ଦରକାର। ଆମେ ଗୋଟେ ପର୍ଟିକୁଲାର ମଞ୍ଚରେ ପହଞ୍ଚିଲା ପରେ ଜୀବନରେ, ତାପରେ ଆଉ ଅନେକ ସିଡ଼ି ଅଛି ଆଗକୁ ଯିବା ପାଇଁ। Let us pray God, ସେ ଯେଉଁଠି ବି ଆଜି ପାଇଛି, ଭଲ ଇନଷ୍ଟିଚ୍ୟୁଟ୍ରେ ପାଇଛି, ଆହୁରି ଆଗକୁ ଯିବା ପାଇଁ ସେ ତାର ବର୍ତ୍ତମାନ ଠାରୁ
ତମେ କେବେ ଜୀବନରେ ପାଇବନି ହେଲା।
ପ୍ଲିଜ୍, ପ୍ଲିଜ୍ ଆସ।
ନମସ୍କାର। ମୁଁ ବର୍ତ୍ତମାନ ମୋର 5ଟା ପଢ଼ିଲି ଡିଗ୍ରୀ ପିଲାମାନେ ପଢ଼ିବା ପାଇଁ ମୋର ଗୋଟେ ଆୱାର୍ଡ଼ ମୁଁ ପାଇବାକୁ ଯାଉଛି। ମୋତେ ଡିକ୍ଲେୟାର
ହ୍ୟାଲୋ, ହ୍ୟାଲୋ, ବର୍ତ୍ତମାନ।
ନୂଆ ଜନକରେ ଛଲ ଛଲିଆ ତାକୁ ପାଇବ ଯିଏ ଗୋପୀ ବଢୁଛି ସିଏ, ତାକୁ ପାଇବ ଯିଏ ଗୋପୀ ବଢୁଛି ସିଏ। ଆଖି ମିଟି ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା। ସପନ ଦୀପରେ ଆଶା ସଳିତା, ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। ସପନ ଦୀପରେ ଆଶା ସଳିତା, ମୋ ସଙ୍ଗେ ଖେଳୁଛି ଜଳି ଜଳିକା। କାଳି ପବନ ହେବ କାଳେ ନିଭିକି ଯିବ, ଭାବି ଭାବି ମନ ଆଜି ଉଛନ ନିଆଁ। ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।
ଦେଇଥିଲି ଏଇଠି କାଢ଼ି ଥୋଇ ଦେଇଥିଲି, ହେଉଛି ମୁଁ ବାଟ ବଣା। କୁଆଡ଼େ ଗଲା ମୋ ନାକର ଗୁଣା? କୁଆଡ଼େ ଗଲା ମୋ ନାକର ଗୁଣା? ଏଇଠି କାଢ଼ି ଥୋଇ ଦେଇଥିଲି, ଏଇଠି କାଢ଼ି ଥୋଇ ଦେଇଥିଲି, ହେଉଛି ମୁଁ ବାଟ ବଣା। କୁଆଡ଼େ ଗଲା ମୋ ନାକର ଗୁଣା? କୁଆଡ଼େ ଗଲା ମୋ ନାକର ଗୁଣା? ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଗାଧୁଆ ତୁଠକୁ ନ ଯିବା ପାଇଁ, ଗାଧୁଆ ତୁଠକୁ ନ ଯିବା ପାଇଁ ଶାଶୁ କରିଥିଲେ ମନା। କୁଆଡ଼େ ଗଲା ମୋ ନାକର ଗୁଣା? କୁଆଡ଼େ ଗଲା ମୋ ନାକର ଗୁଣା? ଗୁପଚୁପ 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 ଚୁପ ଗୁପଚୁପ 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 ଚୁପ ଗୁପଚୁପ ଗୁପଚୁପ ଗୁପ। ନୂଆ ବୋହୂ ନୂଆ ଶାଶୁ ଘର, ଧକ ଧକ ହୁଏ ମନ ମୋର। ନୂଆ ବୋହୂ ନୂଆ ଶାଶୁ ଘର, ଧକ ଧକ ହୁଏ ମନ ମୋର। ମାଣବସା ଆଜି ଗୁରୁବାର, ଆସିଲାଣି ମୋତେ କମ୍ପ ଜର। କଥାଟାକୁ କିଏ କେମିତି ନବ, ମତେ ଅଛି ସବୁ ଜଣା। କୁଆଡ଼େ ଗଲା ମୋ ନାକର ଗୁଣା? କୁଆଡ଼େ ଗଲା ମୋ ନାକର ଗୁଣା? ଶ୍ୱଶୁର ଶୁଣିଲେ ତୁନି ରହିବେ, ଶାଶୁ ଦେବେ ଉଲୁଗୁଣା। କୁଆଡ଼େ ଗଲା ମୋ ନାକର ଗୁଣା? ଏଇଠି କାଢ଼ି ଥୋଇ ଦେଇଥିଲି, ଏଇଠି କାଢ଼ି ଥୋଇ ଦେଇଥିଲି, ହେଉଛି ମୁଁ ବାଟ ବଣା। କୁଆଡ଼େ ଗଲା ମୋ ନାକର ଗୁଣା? କୁଟା ହବ ଖୁଣ୍ଟା ଖୁଡ଼ି ତୁଣ୍ଡେ, ଚାକରାଣୀ ପୁଣି ନିଆଁ ଖଣ୍ଡେ। କୁଟା ହବ ଖୁଣ୍ଟା ଖୁଡ଼ି ତୁଣ୍ଡେ, ଚାକରାଣୀ ପୁଣି ନିଆଁ ଖଣ୍ଡେ। ଫୁରୁସତ ନାହିଁ ୟାଙ୍କୁ ଟିକେ, ଭାବି ଭାବି ମୋର ତଣ୍ଟି ଶୁଖେ। କୁଟା ହବ ଖୁଣ୍ଟା ଖୁଡ଼ି ତୁଣ୍ଡେ, ଚାକରାଣୀ ପୁଣି ନିଆଁ ଖଣ୍ଡେ। ଫୁରୁସତ ନାହିଁ ୟାଙ୍କୁ ଟିକେ, ଭାବି ଭାବି ମୋର ତଣ୍ଟି ଶୁଖେ। ଦେଢ଼ଶୁର ମୋର କରିବେ ଧୂଆଁ, ଦେଢ଼ଶୁର ମୋର କରିବେ ଧୂଆଁ, ନିଆଁରେ ପକାଇ ଝୁଣା। ମହୁମାଛି ସାଜି ଝୁଣିବେ ସବୁ, ମତେ ଭାବି ମହୁ ଫେଣା। କୁଆଡ଼େ ଗଲା ମୋ ନାକର ଗୁଣା? କୁଆଡ଼େ ଗଲା ମୋ ନାକର ଗୁଣା? ଏଇଠି କାଢ଼ି ଥୋଇ ଦେଇଥିଲି, ଏଇଠି କାଢ଼ି ଥୋଇ ଦେଇଥିଲି।
ଭୁବନେଶ୍ୱରର ହାଟରେ ନନା ଝିଅ ସଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ। ଆସୁ ଆସୁ ସେ ତ ଧୋକା ଦେଇଗଲା, ତେଲେଙ୍ଗା ପେଣ୍ଠର ବାଟରେ ରତନ ମୁଦି ଗାଧୁଆ ତୁଷରେ ହଜିଲା ତ ଦିନେ ହାତର ରତନ ମୁଦି। ଏ କୂଳ ଖୋଜିଲା, ସେ କୂଳ ଖୋଜିଲା, ଖୋଜିଲା ପଥର ସନ୍ଧି, ଖୋଜୁ ଖୋଜୁ ସେ ତ ପାଇଗଲା ମତେ ହାୟ କେଦାର ଗୌରୀ ଘାଟରେ। ସେଇ ଝିଅ ପୁଣି ନଖରା କାଢୁଛି କୁନୁ ନଖରାର ଛକରେ, ରଜା ଝିଅ ସଙ୍ଗେ କରିଥିଲି ଭାବ ହାୟ ଭୁବନେଶ୍ୱରର ହାଟରେ।
ଆରେ ଜେଜେ ନାତି ତାର।
ହଁ, ଜେଜେ ନାତିଙ୍କ ନାଚ ଦେଖନ୍ତୁ। ଜେଜେ ପାରୁଛନ୍ତି କି ନାତି? ନାତି ତ ବଢିଆ ଆଉ ଜେଜେ ବି କମ ନାହାନ୍ତି। ପୁରା ଚମତ୍କାର।
କିଏ ଜିତୁଛି ଦେଖିବା।
ମିଚିଲ ମିଚିଲ। ଆରେ ଜେଜେ, କଣ କଲ ତମେ? ଜେଜେକୁ ବଳି ନାତି, ନାତି ଛାଡ଼ିବନି। ଗୋଟେ କରତାଳି ତା ଭିତରେ ହେଇଯାଉ, ଗୋଟେ ହେଇଯାଉ କରତାଳି। ଜେଜେ।